ରାୟଗଡ଼ା ସଦର ମହକୁମା ବ୍ଲକ ଅଫିସ ସମ୍ମୁଖରେ ଥିବା କାଳୀପୂଜା ମଣ୍ଡପଠାରେ ଶ୍ରୀ ଶ୍ରୀ ମା ଜଗତ ଜନନୀ 40ତମ କାଳୀପୂଜା ଦଶ ମହାବିଦ୍ୟା ଉତ୍ସବ 2022 କମିଟି ପକ୍ଷରୁ ମାଙ୍କ ପୂଜା ବଡ଼ ଆଡ଼ମ୍ବରରେ ଅନୁଷ୍ଠିତ ହୋଇଅଛି। ଏହି ଅବସରରେ 24 ତାରିଖ ସୋମବାର ରାତ୍ର ଦୀପାବଳି ଅମାବାସ୍ୟା ମଧ୍ୟ ରାତ୍ରଠାରୁ ଆସନ୍ତା ମାସ 3 ତାରିଖ ଗୁରୁବାର ଦିନ ପର୍ଯ୍ୟନ୍ତ ମାଙ୍କ ପୂଜା ଅର୍ଚ୍ଚନା କରାଯିବ। ଶହ ଶହ ଶ୍ରଦ୍ଧାଳୁ ଓ ଭକ୍ତମାନେ ପୂଜାସ୍ଥଳକୁ ଆସି ମାଙ୍କ କୃପାଲାଭ କରିବା ସହ ମନୋରଞ୍ଜନ କରନ୍ତି। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ମୀନା ବଜାର, ବିଭିନ୍ନ କିସମର ଦୋକାନ ରହିଥିବା ବେଳେ ପ୍ରତ୍ୟହ ରାତ୍ର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଉଛି। ମାଙ୍କ ପୂଜା ଚଳିତ 24 ତାରିଖରେ ଆରମ୍ଭ ହୋଇ ଆଗାମୀ ମାସ 3 ତାରିଖରେ ସମାପ୍ତ ହେବ। ମିଳିଥିବା ସୂଚନାରୁ ଜଣାପଡ଼ିଛି, କମିଟି ପକ୍ଷରୁ ଦୀର୍ଘ 40 ବର୍ଷ କାଳ ମାଙ୍କ ପୂଜା ଅର୍ଚ୍ଚନା କରି ଆସୁଛନ୍ତି।
ଆଚ୍ଛା, ଏ ତ ପୂଜା ହଉଛି, କେତେ ବର୍ଷର ପୂଜା ଆଜ୍ଞା? ଆଉ କଣ କଣ ପୂଜା ହଉଛି? ପ୍ରତିଦିନ ପୂଜାର ବିଧି କଣ ରହିଛି?
ଏ 40 ବର୍ଷ ହେଲା ପୂଜା ହଉଛି। 40 ବର୍ଷ ହେଲା ପୂଜା ହଉଛି। ଭିତରେ କାଲି କାଳୀ ପୂଜା ହେଲା, ଆଜି ତାରା ପୂଜା ଚାଲିଛି। କାଲିକି ଷୋଡ଼ଶୀ ପୂଜା ହେବ, ତ୍ରିପୁରା ସୁନ୍ଦରୀ ପୂଜା। ତାର ଦିନ ଭୁବନେଶ୍ୱରୀ ପୂଜା, ଆଉ ତା ପରଦିନ ଭୈରବୀ ପୂଜା, ତା ପରଦିନ ଛିନ୍ନମସ୍ତା ପୂଜା, ତା ପରଦିନ ଧୂମାବତୀ ପୂଜା, ତା ପରଦିନ ବଗଳାମୁଖୀ ପୂଜା, ତା ପରଦିନ ମାତଙ୍ଗିନୀ ପୂଜା, ତା ପରଦିନ ବଗଳାତ୍ମିକା ପୂଜା ହେବ। ତା ପରଦିନ କୁମାରୀ ପୂଜା ହୋଇ ପୂଜା ସମାପନ ହେବ। ଏବେ 2 ବର୍ଷ ହେଲା ପୂଜା ବନ୍ଦ ହୋଇଥିବାରୁ ଲୋକମାନଙ୍କର ଦର୍ଶନ ଅଭାବ ଥିଲା। ବର୍ତ୍ତମାନ ଲୋକମାନେ ବହୁ ପରିମାଣର ଲୋକ ସମାଗମ କରି ମାଙ୍କ ଆଶୀର୍ବାଦ ପାଉଛନ୍ତି।
ଗୋଟେ ମିନିଟ୍ ନାହିଁ।
ଚଳିତ ବର୍ଷରେ ମାଙ୍କ ମଣ୍ଡପର ତୋରଣ, ଲାଇଟିଂ, ସାଜସଜ୍ଜା କାର୍ଯ୍ୟ ଅତି ସୁନ୍ଦର ହୋଇଥିବା ବେଳେ ପରିଚାଳନା ମଧ୍ୟ ତଦନୁରୂପ ହେଉଥିବା ସାଧାରଣରେ ମତ ପ୍ରକାଶ ପାଉଛି। ପୂଜା କମିଟି ପକ୍ଷରୁ କେଉଁ ଦିନ କେଉଁ ପୂଜା ଅନୁଷ୍ଠିତ ହେବ, ଆସନ୍ତୁ ସେ ସମ୍ପର୍କରେ ଜାଣିବା। 24 ତାରିଖରେ ଅଙ୍କୁରାର୍ପଣ, ସୂର୍ଯ୍ୟ ପୂଜା, କଳସ ଆବାହନ, ନିଶି ପୂଜା, ପୁଷ୍ପାଞ୍ଜଳି ଓ ପ୍ରସାଦ ସେବନ। 25 ତାରିଖରେ ସୂର୍ଯ୍ୟପରାଗ ନିମନ୍ତେ ଦେବନୀତି ବନ୍ଦ ଏବଂ ସନ୍ଧ୍ୟାରେ ଲଳିତା ଶାସ୍ତ୍ର ପରାୟଣ ଓ ଗୁରୁତାରା ପୂଜା। 27ରେ ମା ତ୍ରିପୁରା ସୁନ୍ଦରୀ ପୂଜା, 28ରେ ମା ଭୈରବୀ ପୂଜା, 29ରେ ଚିନ୍ନମାସିକ ପୂଜା, 30ରେ ମା ଧୂମାବତୀ ପୂଜା, 31ରେ ମା ବଗଳାମୁଖୀ ପୂଜା, 1ରେ ମା ମାତଙ୍ଗିନୀ ପୂଜା, 2ରେ ମହାଲକ୍ଷ୍ମୀ ପୂଜା, 3ରେ ବାଲ୍ୟକୁମାରୀ ପୂଜା ପୂର୍ଣ୍ଣାହୁତି ଓ 4 ତାରିଖରେ ବିସର୍ଜନ ହେବ। ତତ୍ସହିତ 25 ତାରିଖ ଦିନଠାରୁ ଆଗାମୀ 3 ତାରିଖ ପର୍ଯ୍ୟନ୍ତ ପ୍ରତିଦିନ ଏକ ପ୍ରୋଗ୍ରାମ ଓ 12 ଦିନ ପର୍ଯ୍ୟନ୍ତ ମୀନା ବଜାର ରଖାଯାଇଛି ବୋଲି ସଭାପତି ଦିଲୀପ ପଟ୍ଟନାୟକ, ଉପସଭାପତି ଶିବାଜୀ ଦାସ, ସମ୍ପାଦକ ଶିବ ପଟ୍ଟନାୟକ, କୋଷାଧ୍ୟକ୍ଷ ଗୌରୀ ପଟ୍ଟନାୟକ କହିଛନ୍ତି।
ଆପଣ ପରିଚୟ ଆଜ୍ଞା?
ମୋ ନାଁ ଗୌରୀ ପଟ୍ଟନାୟକ। ମୁଁ କାଳୀପୂଜା, ମୋ ନାଁ ଗୌରୀ ପଟ୍ଟନାୟକ। କାଳୀପୂଜା କମିଟିର ମୁଁ କୋଷାଧ୍ୟକ୍ଷ ଭାବେ ଅଛି।
ଆଚ୍ଛା, ଏ ପୂଜା ବିଷୟରେ କଣ?
ପୂଜା ବିଷୟରେ କହିବାକୁ ହେଲେ, ଆମର ଦୀର୍ଘ 40 ବର୍ଷ ଧରି ପୂଜା ଚାଲିଛି ମା ଦକ୍ଷିଣ କାଳୀଙ୍କର ଦଶମହାବିଦ୍ୟା। ଆଉ ପୂଜା କାଲି 24 ତାରିଖ ଠାରୁ ଆରମ୍ଭ ହେଇଛି। 3 ତାରିଖ ଦିନ ଆମର ପୂଜାଟା ଶେଷ ହେବ। 4 ତାରିଖ ଦିନ ମାଙ୍କର ପ୍ରତିମାକୁ ବିସର୍ଜନ କରାଯିବ।
ଆଉ ଏବେ ଯୋଉ 2 ବର୍ଷ କରୋନା ଚାଲିଥିଲା, ଏ 2 ବର୍ଷ କରୋନା ଭିତରେ ଏବେ କେମିତି କୋଉ ଟାଇପ୍ର
ଏଇ ଯେଉଁ କଟକଣା ଯାହା ଚାଲିଥିଲା କୋଭିଡ ପାଇଁ, ସରକାରଙ୍କର ଗାଇଡ଼ଲାଇନ୍ସ ଯାହା ଥିଲା ତା ଆମେ ପାଳନ କରିଥିଲୁ। କିନ୍ତୁ ଏବେ ବି ସରକାରଙ୍କର ଯାହା ଗାଇଡ଼ଲାଇନ୍ସ ଅଛି, ସେ ଗାଇଡ଼ଲାଇନ୍ସ ଅନୁସାରେ ହିଁ ଆମେ ପୂଜା କରୁଛୁ। ଆଉ ଦର୍ଶକମାନଙ୍କୁ ଯାହା ସାଂସ୍କୃତିକ ଦରକାର କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ ବି ରଖୁଛୁ। ଦର୍ଶକମାନଙ୍କ ପାଇଁ ଯେମିତି ସେବା ଉପଯୋଗ୍ୟ, ତା ଆମେ ସରକାରଙ୍କର ଗାଇଡ଼ଲାଇନ୍ସ ହିସାବରେ ଦେଇଛୁ।
ଆଚ୍ଛା, ଏ ବର୍ଷ 2 ବର୍ଷ କରୋନା କାଳରୁ ପୂଜାଟା ବନ୍ଦ ଥିଲା। ଏଇ ବର୍ଷ ଦର୍ଶକ ପାଇଁ କଣ ପ୍ରୋଗ୍ରାମ ରଖୁଛନ୍ତି ଆପଣ?
ଆମେ ଲୋକାଲ ପ୍ରୋଗ୍ରାମ, ସାଂସ୍କୃତିକ କାର୍ଯ୍ୟକ୍ରମ ରଖୁଛୁ ଏବଂ ଦର୍ଶକମାନେ ଯେମିତି ମାଙ୍କର ଭକ୍ତ ଆସିବେ, ମାଙ୍କୁ ଯେମିତି ଦର୍ଶନ କରିକି ଖୁସିରେ ତାଙ୍କ ଆଜ୍ଞା ପାଇକି ଯିବେ, ତାର ବ୍ୟବସ୍ଥାଟା ଆମେ କରିଛୁ।
ରାୟଗଡ଼ାରୁ ବ୍ୟୁରୋ ଚିଫ୍ ପି ଦିଲୀପ କୁମାରଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।